ଯେତେବେଳେ ୟୁଟ୍ୟୁବ ତା ନିଜ ଆଡୁ ହିଁ ଗୋଟେ ଏକ୍ସଟ୍ରା ଇନକମ୍ କରିବା ପାଇଁ ଫିଚର ଦଉଛି, ତାହେଲେ ଆପଣ କାହିଁକି ବା ୟୁଜ୍ ନ କରିବେ? ନିହାତି ଭାବରେ ୟୁଜ୍ କରିବେ। ତେବେ ସେ ଫିଚରଟା କଣ? ସେଇ ଫିଚରଟା ହେଲା ଟ୍ୟାଗ୍ ପ୍ରଡକ୍ଟସ। ଯେତେବେଳେ ଟ୍ୟାଗ୍ ପ୍ରଡକ୍ଟସ ରହିଛି ଫିଚରଟି, ତ ଆମେ ୟୁଜ୍ କରିବା ଏବଂ ଏକ୍ସଟ୍ରା ଇନକମ୍ ବି କରିବା। ହେଲେ ପ୍ରଡକ୍ଟ ଆମକୁ ଫାଷ୍ଟ ଟ୍ୟାଗ୍ କରିବାକୁ ପଡିବ ନା? ଆମେ ଯୋଉ ଲଙ୍ଗ ଭିଡିଓ ବନାଉଛେ, ୟୁଟ୍ୟୁବରେ ଅପଲୋଡ କରୁଛେ, ସେଇ ଲଙ୍ଗ ଭିଡିଓ ଗୁଡ଼ିକରେ ଆମେ କେମିତି ପ୍ରଡକ୍ଟକୁ ଟ୍ୟାଗ୍ କରିବା, ଯଦି ଆପଣ ଜାଣିନାହାନ୍ତି, ତାହେଲେ ଏଇ ଭିଡିଓଟି ଖାସ କରି ଆପଣଙ୍କ ପାଇଁ। ଆଉ ଡେରି କାହିଁକି, ଚାଲନ୍ତୁ ଜାଣିବା କେମିତି ଟ୍ୟାଗ ହଉଛି। ହେଲେ ତା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।
ଦେଖନ୍ତୁ, ଆପଣଙ୍କର ଲଙ୍ଗ ଭିଡିଓରେ ପ୍ରଡକ୍ଟ ଟ୍ୟାଗ କରିବା ପାଇଁ ଆପଣ ଯେତେବେଳେ ଭିଡିଓ ଅପଲୋଡ କରୁନାହାନ୍ତି, ସେଇ ଟାଇମରେ ଗୋଟେ ଦେଖିବାକୁ ପାଉଥିବେ ଟ୍ୟାଗ ପ୍ରଡକ୍ଟସର ଅପସନ। ଏହାର ଉପରେ କ୍ଲିକ୍ କରିକି ଆପଣ ଏଠି ପ୍ରଡକ୍ଟ ଟ୍ୟାଗ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଭିଡିଓ ଅପଲୋଡ କରିବା ପରେ ପ୍ରଡକ୍ଟକୁ ଟ୍ୟାଗ କରିବାକୁ, ତାହେଲେ ବି ହେଇପାରିବ। ଆପଣ ଫାଷ୍ଟ ଅପଲୋଡ କରିଦିଅନ୍ତୁ। ଅପଲୋଡ ହେଇସାରିବା ପରେ ଆପଣ ୱାଇଟି ଷ୍ଟୁଡିଓ ବା ୟୁଟ୍ୟୁବ ଷ୍ଟୁଡିଓକୁ ଓପେନ କରନ୍ତୁ। ତେବେ ଆପଣ ଦେଖିବାକୁ ପାଉଥିବେ, ମୁଁ ୟୁଟ୍ୟୁବ ଷ୍ଟୁଡିଓ ଆପ୍ଲିକେସନକୁ ଓପେନ କରିସାରିଛି ଏବଂ କଣ୍ଟେଣ୍ଟକୁ ଆସିକି ମୁଁ ଯେଉଁ ଭିଡିଓରେ ଟ୍ୟାଗ କରିବାକୁ ଚାହୁଁଛି, ସେ ଭିଡିଓକୁ ଆସିସାରିଛି। ଦେଖନ୍ତୁ, ମୁଁ ଏଇଟା ଅଲରେଡି ଅପଲୋଡ କରିସାରିଥିଲି ଭିଡିଓଟା। ତ ଏଇ ଭିଡିଓରେ ମୁଁ ଅଲରେଡି ଟ୍ୟାଗ ବି କରିସାରିଛି। ମୁଁ ଆପଣଙ୍କୁ ଦେଖେଇବି କେମିତି କେମିତି ମୁଁ ଟ୍ୟାଗ କରିଛି, ତା ସହିତ ଆଉ ଗୋଟେ ଟ୍ୟାଗ କରିକି ବି ଦେଖେଇବି, ହେଲା। ତ ଏଥିପାଇଁ ଦେଖିବାକୁ ପାଉଥିବେ, ଉପରେ ଯୋଉ ପେନସିଲ ଆଇକନ ରହିଛି, ମୁଁ ସିମ୍ପଲି ପେନସିଲ ଆଇକନରେ କ୍ଲିକ୍ କରୁଛି। ନେକ୍ସଟ ଏଇ ଟାଇପରେ କିଛି ଆସିଯାଉଛି। ତ ଏଠାରେ ମୁଁ ସ୍କ୍ରୋଲ ଡାଉନ କରୁଛି, ଲାଷ୍ଟ ଦେଖିବାକୁ ପାଉଛି ଟ୍ୟାଗଡ ପ୍ରଡକ୍ଟସ। ଯେହେତୁ ଏଠି ମୁଁ ଟ୍ୟାଗ କରିଦେଇଛି, ତେଣୁକରି ଏଠି ମୋର ଟ୍ୟାଗଡ ପ୍ରଡକ୍ଟସ ଦେଖାଉଛି, ନହେଲେ ଆପଣଙ୍କର ଟ୍ୟାଗ ପ୍ରଡକ୍ଟସ ବୋଲି ଦେଖାଉଥିବ। ଓକେ, ତ ସିମ୍ପଲି ଆପଣ ଏହାର ଉପରେ କ୍ଲିକ୍ କରିବେ। ମୁଁ ଦେଖନ୍ତୁ ଅଲରେଡି 33ଟା ପ୍ରଡକ୍ଟସ ମୁଁ ଟ୍ୟାଗ କରିସାରିଛି। ତ ଆପଣ ଏଠି ମ୍ୟାକ୍ସିମମ୍ 60ଟା ପ୍ରଡକ୍ଟକୁ ଟ୍ୟାଗ କରିପାରିବେ। ଓକେ, ତ ଆପଣ ଆପଣଙ୍କ କଣ୍ଟେଣ୍ଟ ଆକର୍ଡିଂରେ ଏଠି ଟ୍ୟାଗ କରିବେ। ଏମିତି ନାହିଁ କି ଆପଣ ମନ ଇଚ୍ଛା ଟ୍ୟାଗ କରିଦେବେ। ଯଦି ମନ ଇଚ୍ଛା ଟ୍ୟାଗ କରିବେ, ତାହେଲେ ସେ ପ୍ରଡକ୍ଟ ଯାକ ରିମୁଭ ହେଇଯିବ। ଓକେ, ତ ତେଣୁକରି ଏଥିପ୍ରତି ଟିକେ ଧ୍ୟାନ ଦେବେ। ମୁଁ ଯେହେତୁ ଏଇ କଣ୍ଟେଣ୍ଟଟା କଣ ବନେଇଥିଲି ନା, ଇଣ୍ଡିଆନ ଆର୍ମି କେମିତି ହେବେ, କଣ ପଢିବେ, ମାନେ ଇଣ୍ଡିଆନ ଆର୍ମିକୁ ନେଇକି ମୁଁ ଗୋଟେ କଣ୍ଟେଣ୍ଟ ବନେଇଥିଲି। ତ ଏଇ କଣ୍ଟେଣ୍ଟରେ ମୁଁ କେଉଁ କେଉଁ ଟାଇପର ଟ୍ୟାଗ କରିଛି, ଆପଣ ଏଠି ଦେଖି ନିଅନ୍ତୁ। ଦେଖିବା ପାଉଥିବେ ଇଣ୍ଡିଆନ ଆର୍ମିର ସୁଟ୍, ତାପରେ କ୍ୟାପ୍, ୱାଚ୍, ତାପରେ ଯାହା ସବୁ ଇଣ୍ଡିଆନ ଆର୍ମିର ସବୁ ସାର୍ଟ ପ୍ୟାଣ୍ଟ ବଗେରା ରହିଲା, ଏ ସବୁ ଯାକ ମୁଁ ଇଣ୍ଡିଆନ ଆର୍ମିର ରିଲେଟେଡ ହିଁ ସବୁ ଟ୍ୟାଗ କରିଛି, ଆଉ ଅଲଗା କିଛି ମୁଁ ଟ୍ୟାଗ କରିନି। ଦେଖିଲେ ନା, ଯେହେତୁ ମୁଁ ଭିଡିଓରେ ଇଣ୍ଡିଆନ ଆର୍ମି ରିଲେଟେଡ କହିଥିଲି, ତେଣୁକରି ସେଇ ରିଲେଟେଡ ହିଁ ମୁଁ ଏଠି ଟ୍ୟାଗ କରିଛି। ତେଣୁକରି ଏଠି ମୋର କିଛି ପ୍ରୋବ୍ଲେମ ହେଇନି। ଓକେ, ତ ଆପଣ କଣ କରିବେ ପ୍ରଡକ୍ଟକୁ ଟ୍ୟାଗ କରିବା ପାଇଁ? ତ ଏଠି ଦେଖିବା ପାଉଥିବେ ଗୋଟେ ସର୍ଚ୍ଚ ବାର ରହିଛି, ସର୍ଚ୍ଚ ପ୍ରଡକ୍ଟ, ଏହାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣ ଯେଉଁ ପ୍ରଡକ୍ଟ ଚାହୁଁଛନ୍ତି, ସର୍ଚ୍ଚ କରିକି ବି ଏଠି ବାହାର କରିପାରିବେ। ତ ଆଉ ଗୋଟେ ଏଇଠି ଦେଖିବା ପାଉଥିବେ ସପ୍ସ ରହିଛି, ତ ସପ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ଦେଖିବା ପାଉଥିବେ ଅଲ୍ ସେଲର୍ସ, ଫ୍ଲିପକାର୍ଟ, ମିନ୍ତ୍ରା। ଯଦି ଆପଣ ପର୍ଟିକୁଲାର ଫ୍ଲିପକାର୍ଟ କିମ୍ବା ପର୍ଟିକୁଲାର ମିନ୍ତ୍ରାର ହିଁ ପ୍ରଡକ୍ଟକୁ ଆପଣ ଟ୍ୟାଗ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ପର୍ଟିକୁଲାର ଅପସନରେ ଆପଣ ସିଲେକ୍ଟ କରିକି ଆପ୍ଲାଇ କରିଦେବେ। ଓକେ, ଯଦି ଆପଣ ସେମିତି କିଛି ଚାହୁଁନାହାନ୍ତି, ଯେକୌଣସି ପ୍ଲାଟଫର୍ମରେ ହଉ ପ୍ରଡକ୍ଟ ଚଳିବ, ତାହେଲେ ଆପଣ ଅଲ୍ ସେଲର୍ସରେ ସିଲେକ୍ଟ କରିଦେବେ। ତାପରେ ଏଠି ଆପଣ ତଳେ ଦେଖିବା ପାଉଥିବେ ଆପ୍ଲାଇ ଲେଖା ହେଇଛି। ତ ସିମ୍ପଲି ଆପଣ ଆପ୍ଲାଇରେ କ୍ଲିକ୍ କରନ୍ତୁ। ଆପ୍ଲାଇରେ କ୍ଲିକ୍ କରିବା ପରେ ଏଠି ଅଲ୍ ସେଲର୍ସ ସିଲେକ୍ଟ ହେଇଗଲା। ତ ଏବେ ଆପଣ ସର୍ଚ୍ଚ ପ୍ରଡକ୍ଟସରେ କ୍ଲିକ୍ କରିକି ଯାହା ଆପଣ ସର୍ଚ୍ଚ କରିକି ଟ୍ୟାଗ କରିବାକୁ ଚାହୁଁଛନ୍ତି, ତା ଆପଣ କରିପାରିବେ। ମୁଁ ଏଠି ଦେଖନ୍ତୁ ଆର୍ମି ସାର୍ଟ, ଏଇ ଟାଇପର କିଛି ମୁଁ ଟାଇପ କରିକି ସର୍ଚ୍ଚ କରିଦେଲି। ତ ଦେଖନ୍ତୁ, ଏଠି ଗୁଡିଏ ସାରା ଆସିଗଲା। ଏଠି ମୁଁ ଯାହା ଯାହା ଟ୍ୟାଗ କରିବାକୁ ଚାହୁଁଛି, ଇଜିଲି ଟ୍ୟାଗ କରିପାରିବି। ଆଉ ଏଠି କେତେ କମିଶନ ମିଳୁଛି, ତାହା ତ ଅଲରେଡି ଏଠି ଲେଖାଯାଇଛି। ଆପଣ ସବୁ ଯାକ ପ୍ରଡକ୍ଟରେ ଦେଖିବାକୁ ପାଉଥିବେ। ଯେଉଁଠି ଆପଣଙ୍କୁ ଅଧିକ କମିଶନ ମିଳୁଛି, ସେଇ ପ୍ରଡକ୍ଟକୁ ବି ଆପଣ ଟ୍ୟାଗ କରିପାରିବେ। ଦେଖନ୍ତୁ, ଏଠି ଯୋଉ ରହିଛି ପ୍ଲସ୍ ଆଇକନ, ଏହାର ଉପରେ କ୍ଲିକ୍ କରିଦେଲେ ପ୍ରଡକ୍ଟଟା ଟ୍ୟାଗ ହେଇଯିବ। ସିମ୍ପଲି ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲେ ଦେଖିଲେ ଏଠି ରାଇଟ୍ ମାର୍କ ହେଇଗଲା, ସିଲେକ୍ଟ ହେଇଗଲା। ତ ଏଇଟା ଦେଖିବାକୁ ପାଉଥିବେ, ଏଇ ଯୋଉ ପ୍ରଡକ୍ଟଟା କେଉଁ ପ୍ଲାଟଫର୍ମର, ତାହା ବି ଏଠି ଲେଖା ହେଇଛି। ଦେଖନ୍ତୁ, ଏଠି ଫ୍ରମ୍ ମିନ୍ତ୍ରା ଲେଖା ହେଇଛି ଏଇ ପ୍ରଡକ୍ଟଟା। ତାପରେ ଆଉ ଗୋଟେ ପ୍ରଡକ୍ଟ ଦେଖିବାକୁ ପାଉଥିବେ, ଏଇଟା ଫ୍ରମ୍ ଫ୍ଲିପକାର୍ଟ, ମାନେ ଏଇ ପ୍ରଡକ୍ଟଟା ଫ୍ଲିପକାର୍ଟର। ତ ଏଇଭଳି ଆପଣ ଏଠି ପ୍ରାଇସ୍ ବି ଦେଖିବାକୁ ପାଉଥିବେ, ପ୍ରଡକ୍ଟର ପ୍ରାଇସ୍ କେତେ କଣ ରହିଛି। ତା ସହିତ ଆପଣ ଚାହିଁଲେ ଏଇ ପ୍ରଡକ୍ଟ ଉପରେ କ୍ଲିକ୍ କରିକି ଆହୁରି ଡିଟେଲ୍ସ ବି ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ପ୍ରଡକ୍ଟରେ କ୍ଲିକ୍ କଲି, ଏଠି ଆସିଗଲା ଗୋ ଟୁ ପ୍ରଡକ୍ଟ ପେଜ। ଯଦି ଆପଣ ଏହାର ଉପରେ କ୍ଲିକ୍ କରିବେ, ଦେନ୍ ଆପଣଙ୍କୁ ନେକ୍ସଟ ପେଜକୁ ରିଡାଇରେକ୍ଟ କରିଦବ, ଯେଉଁଠି ଏ ପ୍ରଡକ୍ଟଟା ଆଭେଲେବଲ ରହିଛି। ଦେଖନ୍ତୁ, ଆସିଗଲା। ଏଇଟା ମିନ୍ତ୍ରାରେ ଆଭେଲେବଲ ଥିଲା, ତେଣୁକରି ଆର ଆଉ ବାକି ସବୁ ଆପଣ ଡିଟେଲ୍ସ ଚେକ୍ କରିପାରିବେ। ଏସବୁ ତ ଅଲରେଡି ଜାଣିଥିବେ କେମିତି କଣ ଏଇଟା ଚେକ୍ ହଉଛି। ଓକେ, ଆଉ ଏ ବିଷୟରେ ମୁଁ ଆପଣଙ୍କୁ ବେଶୀ କିଛି କହୁନି, ଆପଣ ତ ଏସବୁ ଜାଣିଛନ୍ତି କେମିତି କଣ ଚେକ୍ କରିବାର, ଚେକ୍ କରିପାରିବେ। ଓକେ, ତ ଆଉ ଯାହା ଯେତେବେଳେ ଆପଣ ପ୍ରଡକ୍ଟକୁ ଟ୍ୟାଗ କରିବାକୁ ଚାହୁଁଛନ୍ତି, ସିମ୍ପଲି ପ୍ଲସ୍ ଆଇକନରେ କ୍ଲିକ୍ କରିଦେବେ, ସେ ସବୁ ରାଇଟ୍ ମାର୍କ ହେଇଯିବ, ମାନେ ସେଟା ସିଲେକ୍ଟ ହେଇଯିବ। ତ ଏଇଭଳି ଆପଣ ଯେତେବେଳେ ଆପଣ ପ୍ରଡକ୍ଟକୁ ଟ୍ୟାଗ କରିବାକୁ ଚାହୁଁଛନ୍ତି, ସିଲେକ୍ଟ କରି କରି ଯିବେ। ଦେନ୍ ଆପଣ ଏଠି କଣ କରିବେ? ଲାଷ୍ଟ ଯୋଉ ରହିଛି ଡନ୍, ସିମ୍ପଲି ଆପଣ ଡନ୍ ରେ କ୍ଲିକ୍ କରିଦେବେ। ଡନ୍ ରେ କ୍ଲିକ୍ କରିବା ପରେ ସେଟା ସିଲେକ୍ଟ ହେଇଯାଇଛି, କିନ୍ତୁ ଆପଣ ସେଭ୍ କଲେ ହିଁ ସେଟା ପ୍ରଡକ୍ଟଟା ଟ୍ୟାଗ ହେଇକି ରହିବ। ତ ମୁଁ ଏଗେନ୍ ଆପଣଙ୍କୁ ଟ୍ୟାଗ ପ୍ରଡକ୍ଟରେ କ୍ଲିକ୍ କରିଦଉଛି। ଯାହା ଯାହା ଆପଣ ଟ୍ୟାଗ କରୁଛନ୍ତି, ଏଠି ଯୋଉ ଭ୍ୟୁ ରହିନି, ଭ୍ୟୁ ଉପରେ କ୍ଲିକ୍ କଲେ ସବୁ ଯାକ ପ୍ରଡକ୍ଟ ଏଠି ଶୋ ହେଇଯିବ। ଦେଖନ୍ତୁ, ଏବେ ମୁଁ ରିସେଣ୍ଟଲି ଏଇ ଦୁଇଟା ଏଡ୍ କଲି ନା, ଏଇ ଦୁଇଟା ଯାକ ଏଠି ଶୋ ହେଇଗଲା। ତ ଏଇ ଟାଇପର ଆପଣ ଯାହା ଯାହା ଏଡ୍ କରିବାକୁ ଚାହୁଁଛନ୍ତି, ଏଡ୍ କରିଦେବେ। ତାପରେ ଡନ୍ ରେ କ୍ଲିକ୍ କରିଦେବେ। ଲାଷ୍ଟରେ ଆପଣ ଉପରେ ଦେଖିବାକୁ ପାଉଥିବେ ସେଭ୍ ରହିଛି, ସିମ୍ପଲି ଆପଣ ସେଭ୍ ରେ କ୍ଲିକ୍ କରିଦେବେ। ଓକେ, ଫାଇନାଲି ଦେଖିବାକୁ ପାଉଥିବେ ଏଡିଟ୍ ସେଭ୍ ହେଇଗଲା। ତ ଏବେ ଆପଣଙ୍କର ପ୍ରଡକ୍ଟ ବି ଟ୍ୟାଗ ହେଇସାରିଛି।
I Hope ଆଜିର ଭିଡ଼ିଓ ଆପଣ ଜାଣିପାରିଥିବେ ଲଙ୍ଗ ଭିଡ଼ିଓରେ କେମିତି ପ୍ରଡକ୍ଟକୁ ଟ୍ୟାଗ କରାଯାଏ। ଆଉ ଯଦି ସର୍ଟସରେ କେମିତି ଟ୍ୟାଗ କରାଯାଏ ଜାଣିନାହାନ୍ତି, ତାହେଲେ ସେ ଭିଡ଼ିଓଟା ଦେଖିନିଅନ୍ତୁ। ମୁଁ ଅଲରେଡି ଭିଡ଼ିଓ ବନେଇ ସାରିଛି, ଡିସ୍କ୍ରିପସନରେ ଲିଙ୍କ ରହିଛି, ଚେକ୍ ଆଉଟ୍ କରିନିଅନ୍ତୁ। ଭିଡ଼ିଓଟି ହେଲ୍ପଫୁଲ ହେଇଥିଲେ ଲାଇକ୍ କରିବାକୁ ଭୁଲିବେନି, ତା ସହିତ ସେୟାର କରିଦେବେ ଆଣ୍ଡ ଚ୍ୟାନେଲକୁ ବି ସବସ୍କ୍ରାଇବ କରିନେବେ। ତା ସହିତ ଇନଷ୍ଟାଗ୍ରାମ, ଫେସବୁକ୍ ଆଣ୍ଡ ହ୍ୱାଟ୍ସଆପରେ ଫଲୋ କରିନଥିଲେ ନିହାତି ଭାବରେ ଫଲୋ କରିନେବେ। ଏଭ୍ରିଥିଙ୍ଗର ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ, ଚେକ୍ ଆଉଟ୍ କରିନିଅନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, take care.